ଏକ ଭିନ୍ନ ଅନ୍ଦାଜରେ ନଜର ଆସିଲେ ୯୦ଦଶକର ବଲିଉଡ କୁଇନ୍ ମୀନାକ୍ଷୀ ଶେଷାଦ୍ରି। ତାଙ୍କ ନୂଆ ଲୁକ୍ ଯୋଗୁଁ ଲାଇମଲାଇଟ୍ରେ ଅଛନ୍ତି ମୀନାକ୍ଷୀ। ଭେଟରାନ୍ ଅଭିନେତ୍ରୀଙ୍କ ନ୍ୟୁ ଗେଟଅପ୍ରେ ସୋସିଆଲ ମିଡିଆରେ ପାଲଟିଛି ଚର୍ଚ୍ଚାର ବିଷୟ। ଅଭିନେତ୍ରୀ ସର୍ଟ ହେୟାର ସାଙ୍ଗକୁ ଷ୍ଟାଇଲିଶ ଚଷମା ସହ ଆକାଶ ରଙ୍ଗର ହୁଡି ପିନ୍ଧିଥିବାର ନଜର ଆସିଛନ୍ତି। ସେ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ନୂଆ ଲୁକ୍।" ତାଙ୍କର ଏହି ନିଆରା ଅନ୍ଦାଜରେ ଆଜି ବି ଅନେକ ଲୋକ ଫିଦା ହୋଇଛନ୍ତି। କିଛି ଫ୍ୟାନ୍ସ ତାଙ୍କ ନୂଆ ଲୁକ୍କୁ ପ୍ରଶଂସା କରୁଥିବା ବେଳେ କିଛି ଅଭିନେତ୍ରୀଙ୍କ ଏହି ନୂଆ ରୂପ ଦେଖି ମନ ଊଣା କରିଛନ୍ତି। ଜଣେ ପ୍ରଶଂସକ ତାଙ୍କ ପ୍ରଶଂସା କରି ଲେଖିଛନ୍ତି ଯେ, "ତୁମେ ମୋ ହୃଦୟ ରାଣୀ।" ଅନ୍ୟ ଜଣେ ଲେଖିଛନ୍ତି, "ମୀନାକ୍ଷୀ, ତୁମେ ଆଜି ବି ବହୁତ ସୁନ୍ଦର ଦେଖାଯାଉଛ। ଫିଲ୍ମ ହିରୋରେ ତୁମର ଭୂମିକା ଜବରଦସ୍ତ ଥିଲା। ସେଇଦିନଠାରୁ ତୁମେ ମୋ ହୃଦୟରେ ରହିଯାଇଛ।" ଅନ୍ୟ ଜଣେ ଫ୍ୟାନ୍ସ ଅଭିନେତ୍ରୀକୁ ଉଚ୍ଚ ପ୍ରଶଂସା କରି ଲେଖିଛନ୍ତି, "ମ୍ୟାଡମ୍, ମୋ ନଜରରେ ଆପଣ ହେଉଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ସୁନ୍ଦର ଅଭିନେତ୍ରୀ।" ଏହା ସହ ଅନ୍ୟ ଜଣେ ଫ୍ୟାନ୍ସ ତାଙ୍କ ପାଇଁ ସୁସ୍ଥ ସ୍ୱାସ୍ଥ୍ୟ ଓ ସୁଖ ସମୃଦ୍ଧି କାମନା କରିଛନ୍ତି। ୮୦ ଓ ୯୦ ଦଶକ ଦର୍ଶକଙ୍କ ଉପରେ ନିଜ ଯାଦୁ ଚଲାଉଥିଲେ ଏହି ଅଭିନେତ୍ରୀ। ମୀନାକ୍ଷୀକୁ ନେଇ ଦର୍ଶକଙ୍କ ଭିତରେ ଏକ ଭିନ୍ନ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଥିଲା। ସେ ହିରୋ, ଆନ୍ଧି ତୁଫାନ, ସ୍ୱାତି, ଦିଲୱାଲା, ସେହେନ୍ସା, ମହାଦେବ, ଘର ହେ ତୋ ଏସା, ଦାମିନୀ, ଘାତକ ଭଳି ଚଳଚ୍ଚିତ୍ରରେ ଅଭିନୟ କରି ଖୁବ୍ କମ୍ ସମୟରେ ଲୋକଙ୍କ ହୃଦୟ ଜିତି ପାରିଥିଲେ। ଦାମିନୀ, ସତ୍ୟମେବ ଜୟତେରେ ଅଭିନୟ ପାଇଁ ସେ ବହୁତ ଲୋକପ୍ରିୟ ହୋଇପାରିଥିଲେ। କିନ୍ତୁ ତାଙ୍କର ଗୋଟିଏ ନିଷ୍ପତ୍ତି ତାଙ୍କ ଫ୍ୟାନ୍ସଙ୍କ ହୃଦୟକୁ ଚୁରମାର କରିଥିଲା ଆଉ ତାଙ୍କ କ୍ୟାରିୟରରେ ପକେଇଥିଲା ପୂର୍ଣ୍ଣଚ୍ଛେଦ। ବିବାହ ପରେ ଇଣ୍ଡଷ୍ଟ୍ରି ଠାରୁ ନିଜକୁ ଦୂରେଇ ରଖିଥିଲେ। ଇଣ୍ଡଷ୍ଟ୍ରିରୁ ଦୀର୍ଘଦିନ ଧରି ଦୂରେଇ ରହିବା ପରେ ଆଜି ବି ତାଙ୍କ ଫ୍ୟାନ୍ସକୁ ତାଙ୍କୁ ଝୁରୁଛନ୍ତି। ତାଙ୍କର ଏକ ଝଲକ ପାଇବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି। କିନ୍ତୁ ଏବେ ତାଙ୍କର ଫ୍ୟାନ୍ସ ପାଇଁ ଗୋଟେ ଖୁସି ଖବର। ସେ ପୁଣି ଥରେ ପରଦାରେ ନଜର ଆସିବାକୁ ପ୍ରସ୍ତୁତ ହେଉଛନ୍ତି। ସୁଯୋଗ ମିଳିଲେ ସେ ପୁଣି ଫେରିପାରନ୍ତି ତାଙ୍କ ପୁରୁଣା ଦୁନିଆକୁ। ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।